ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତର ରାବଣଗୁଡ଼ାଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀଙ୍କ ସମେତ ସମିତି ସଭ୍ୟା ଶ୍ରୀମତୀ ମୁକ୍ତା ପୂଜାରୀ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଜେଡି ବ୍ଲକ ସଭାପତି ତଥା ସମାଜସେବୀ ସଦାଶିବ ପୂଜାରୀ, ଗାଁର ମୁଖିଆ ନାୟକ ଚାଲାଣ ପୂଜାରୀ, ଦିଶାରୀ ଗ୍ରାମ୍ୟ ଦେବୀ ପୂଜକଙ୍କ ସମେତ ମା ମାଉସୀ ଶତାଧିକ ଗାଁର ଲୋକଙ୍କ ଉପସ୍ଥିତିରେ ଗାଁ ଲୋକଙ୍କ ଦାବି ଅନୁସାରେ ପୂର୍ବ ସରକାର ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱ ଦିନରେ ଆମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରି ପ୍ରତ୍ୟେକ ଦେବାଦେବୀ ମୋଟ ମନ୍ଦିର ନିର୍ମାଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତାହା ଆମ ପାଇଁ, ଗ୍ରାମ ପଞ୍ଚାୟତ ପାଇଁ, ଗାଁ ପାଇଁ, ଜିଲ୍ଲା ପାଇଁ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆମ ପାଇଁ ଆମେ ପୂର୍ବତନ ସରକାର ନବୀନ ପଟ୍ଟନାୟକ ସାର୍ଙ୍କୁ ସରପଞ୍ଚ, ସମିତି ମେମ୍ବର, ସମସ୍ତ ଗାଁବାସୀ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ଦେଖନ୍ତୁ, ଆମ ପ୍ରିୟ ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବ ସରକାର ଯେ ଆଦିବାସୀମାନଙ୍କର ପରମ୍ପରା ଏବଂ ଐତିହାସିକ ପଦକ୍ଷେପ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ସ୍ୱତନ୍ତ୍ର ଯେଉଁ ଆଦିବାସୀ ଡେଭଲପମେଣ୍ଟ ପାଇଁ ବୋଲି ସ୍ୱତନ୍ତ୍ର ଯେଉଁ ବିକାଶ ପରିଷଦ ଯେଉଁ ଗଠନ ହେଲା। ତେଣୁ ପୂର୍ବ ସରକାର ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ପ୍ରତି ଦେବାଦେବୀ, ମଠ, ମନ୍ଦିର ଏବଂ ଗ୍ରାମଦେବୀ। ତେଣୁ ଆଶା କରୁଛୁ, ବିଗତ ଦିନରେ ଆମ ସାଙ୍ଗରେ ସରପଞ୍ଚ ଅଛନ୍ତି ଏବଂ ଆମର PS member ଅଛନ୍ତି। ସେମାନେ ତାଙ୍କର ଚେଷ୍ଟାରେ ପୂର୍ବ ସରକାର ଯେଉଁ ଯୋଜନା ମୁତାବକ ଆଜି ଯେଉଁ ରହିଯାଇଥିଲା, ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିକିରି, ତାଙ୍କ ସହିତ ଯୋଗାଯୋଗ କରିକି ଆଲୋଚନା କରିକିରି, ଯେହେତୁ ଆମର ଏଇଠି ଗ୍ରାମଦେବୀ ପାଇଁ ଯେଉଁ ପ୍ରୋଟୋକଲ୍ ଦିଆହେଇଛି, ତେଣୁ ଯାହା ଉନ୍ନତି କରିବା ପାଇଁ ପଇସା ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ ଏବଂ ସମିତି ମେମ୍ବର ମୁକ୍ତା ପୂଜାରୀ ଆମ ସାଙ୍ଗରେ ଅଛନ୍ତି। ଗାଁର ନାୟକ ବାବୁ, ଚାଲାନ ବାବୁ, ପୂଜାରୀ ବାବୁ ସମସ୍ତେ ଏଠିକାର ଯେ ନିଷ୍ପତ୍ତି ତାଙ୍କର ଦାବି ଥିଲା, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସ୍ଥାନୀୟ ସରପଞ୍ଚ ଆକୁ ଭୂମି ପୂଜନ କରିଛନ୍ତି ଆଉ ବିଗତ ଦିନରେ ନିର୍ମାଣ ହେବ। ତେଣୁ ପୂର୍ବ ସରକାରକୁ ଏମାନେ ଧନ୍ୟବାଦ ଜଣାଉଛନ୍ତି ଯେ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଅଛି, ତାକୁ କେମିତି ଆମର ଐତିହାସିକ ମାନେ ବଜାଇକି ରଖିବେ, ସବୁଦିନ ପାଇଁ ରହିବ, ତାକୁ ଏ ଗ୍ରାମଦେବୀ ମନ୍ଦିରକୁ ନିର୍ମାଣ ପାଇଁ ବୋଲି ଆଜି ଯେଉଁ କାର୍ଯ୍ୟକ୍ରମ ମାଟି ପୂଜନ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ସମିତି ମେମ୍ବର।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।